ରାସନକାର୍ଡରେ ବି ମିଳିବନି ଚାଉଳ। ଶେଷ ହେଲା ଡେଡଲାଇନ୍। କଠୋର ହେଲେ ସରକାର। ଆଉ ମିଳିବନି ମାଗଣା ଚାଉଳ। ଶେଷ ହେଲା ଅବଧି ତାରିଖ। ଏଥର କଠୋର ଆଭିମୁଖ୍ୟ ଦେଖାଇଛନ୍ତି ସରକାର। 2024 ଅଗଷ୍ଟ ମାସରୁ ରାସନକାର୍ଡ ହିତାଧିକାରୀଙ୍କ ପାଇଁ eKYC ଅବଧି ବାରମ୍ବାର ବଢ଼ୁଥିଲା। ଏଥର କିନ୍ତୁ ଆଉ ସମୟ ଅବଧିକୁ ବଢ଼ାଇଲେନି ଖାଦ୍ୟ ଯୋଗାଣ ବିଭାଗ। ଜୁନ୍ ଶେଷ ସୁଦ୍ଧା 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ eKYC କରିନାହାନ୍ତି। eKYC କରିନଥିବା ହିତାଧିକାରୀଙ୍କୁ ଆଉ ରାସନ ସାମଗ୍ରୀ ମିଳିବନି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରୋକଠୋକ୍ ଶୁଣାଇ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ କାର୍ଡ ବାତିଲ କରାଯିବ। 20,58,000 କାର୍ଡ 3 ମାସ ପର୍ଯ୍ୟନ୍ତ ବାତିଲ ହେବ। ଏହି ଅବଧି ମଧ୍ୟରେ ଯେଉଁମାନେ ଆସିବେ, eKYC କରି ସେମାନଙ୍କୁ ରାସନ ଦିଆଯିବ। ଯେଉଁମାନେ ନ ଆସିବେ, ସେମାନଙ୍କ କାର୍ଡ ସବୁଦିନ ପାଇଁ ବନ୍ଦ ହେବ। ସୂଚନା ଅନୁସାରେ ଓଡ଼ିଶା ବାହାରେ ରହୁଥିବା 3,06,000 ହିତାଧିକାରୀ eKYC ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ହେଲେ ଓଡ଼ିଶାରେ ରହୁଥିବା ଲକ୍ଷ ଲକ୍ଷ ହିତାଧିକାରୀ ଏବେ ବି eKYC ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ଏହା ପଛରେ ଅନେକ କାରଣ ରହିଛି। ଅନେକ ଅଯୋଗ୍ୟ ହିତାଧିକାରୀ ଧରାପଡ଼ିବା ଭୟରେ eKYC କରୁନାହାନ୍ତି। ଉପାନ୍ତ ଅଞ୍ଚଳରେ ନେଟୱାର୍କ ସମସ୍ୟା ଯୋଗୁଁ ବହୁ ହିତାଧିକାରୀ eKYC update କରିନାହାନ୍ତି। ବୟସ୍କ ଓ ଶଯ୍ୟାଶାୟୀଙ୍କ eKYC ଅପଡେଟ୍ରେ ସମସ୍ୟା ରହିଛି। ଦାଦନ ଖଟିବାକୁ ଯାଇ ବାହାରେ ରହୁଥିବା ଶ୍ରମିକ ମଧ୍ୟ eKYC କରିପାରିନଥିବା ଜଣାପଡ଼ିଛି। ଅନ୍ୟପଟେ ରବି ଧାନ ସଂଗ୍ରହ ନେଇ ମନ୍ତ୍ରୀ କହିଛନ୍ତି ଯେ ଧାନ କିଣା ଅବଧି ସରିଥିଲେ ବି ସମସ୍ତ ଟୋକନରୁ ଧାନ ନେବେ ସରକାର। ବାକି ଥିବା ସମସ୍ତ ଚାଷୀଙ୍କୁ ଆଖି ସ୍କାନ କରିବାକୁ ପରାମର୍ଶ ଦିଆଯାଇଛି। ଆଖି ସ୍କାନ କରିଥିଲେ ପରବର୍ତ୍ତୀ ସମୟରେ ଧାନ ନେବେ ସରକାର। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।